30 ଏପ୍ରିଲ 1987, ମହାରାଷ୍ଟ୍ରର ନାଗପୁରଠାରେ ଜନ୍ମ ନିଅନ୍ତି ରୋହିତ। ଆମେ ସେଇ ରୋହିତଙ୍କ କଥା କହୁଛୁ ଯିଏ ବ୍ୟାଟ୍ ଧରି ପଡ଼ିଆକୁ ବାହାରିଲେ ବଡ଼ ବଡ଼ ବୋଲରଙ୍କ ଅକଲ ଗୁଡ଼ୁମ ହୋଇଯାଏ। କ୍ରିକେଟ ପଡ଼ିଆର କିଙ୍ଗ ମାନେ ରୋହିତ ଗୁରୁନାଥ ଶର୍ମା। ଆଜିର ଏଇ ଛୋଟ ଭିଡ଼ିଓରେ ଆମ ସମସ୍ତଙ୍କ ପ୍ରିୟ ରୋହିତ ଶର୍ମାଙ୍କ ବିଷୟରେ ଟିକେ ଅଧିକ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏକ ଛୋଟ ଷ୍ଟୋର ହାଉସ୍ର କେୟାରଟେକର ଭାବରେ କାମ କରନ୍ତି ଗୁରୁନାଥ ଶର୍ମା, ମାନେ ରୋହିତ ଶର୍ମାଙ୍କ ବାପା। ସ୍ତ୍ରୀ ପୂର୍ଣ୍ଣିମା ଶର୍ମା, ଦୁଇ ପୁଅ ରୋହିତ ଏବଂ ବିଶାଲ ଶର୍ମାଙ୍କ ଲାଳନ ପାଳନ ପାଇଁ ଅସମର୍ଥ ଅନୁଭବ କରନ୍ତି ରୋହିତଙ୍କ ପିତା ଗୁରୁନାଥ ଶର୍ମା। ବାପାଙ୍କ କମ୍ ଆୟ ପାଇଁ ରୋହିତ ପିଲାବେଳୁ ତାଙ୍କ ଅଙ୍କଲଙ୍କ ପାଖରେ ମୁମ୍ବାଇର ବୋରିଭୋଲିରେ ରୁହନ୍ତି। ରୋହିତଙ୍କ କ୍ରିକେଟ ପ୍ରତି ଭଲ ପାଇବା ଦେଖି 1999 ମସିହାରେ ରୋହିତଙ୍କ ଅଙ୍କଲ ନିଜ ପଇସାରେ ଏକ କ୍ରିକେଟ କ୍ୟାମ୍ପରେ ନାମ ଲେଖାନ୍ତି ରୋହିତ ଶର୍ମାଙ୍କ। ରୋହିତ ଶର୍ମାଙ୍କ ସ୍କୁଲ ଏବଂ କ୍ରିକେଟ ପଡ଼ିଆର ଦୂରତା ଯଥେଷ୍ଟ ବେଶୀ କାରଣରୁ ରୋହିତଙ୍କ କୋଚ୍ ମାନେ ମିଷ୍ଟର ଦିନେଶ ଲ୍ୟାଡ୍ ରୋହିତଙ୍କ ସ୍କୁଲ ବଦଳାଇ ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଅନ୍ତି ରୋହିତ ଶର୍ମା। କିନ୍ତୁ ରୋହିତଙ୍କ ପାଖରେ ଥିଲା ଅର୍ଥର ଘୋର ଅଭାବ, ଯାହା ଜାଣିପାରିଥିଲେ ତାଙ୍କ କୋଚ୍, ଆଉ ଯେଉଁଥିପାଇଁ ରୋହିତଙ୍କୁ ଦୀର୍ଘ 4 ବର୍ଷ ବିନା କୌଣସି ଦରମାରେ ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲ ଭଳି ଏକ ପ୍ରତିଷ୍ଠିତ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ଦିଅନ୍ତି ନିଜେ କୋଚ୍ ଦିନେଶ ଲ୍ୟାଡ୍। ରୋହିତ ଶର୍ମା ନିଜ କ୍ରିକେଟ ପ୍ରାକ୍ଟିସ୍ ଆରମ୍ଭ କରନ୍ତି ଜଣେ ଅଫ୍ ସ୍ପିନର ଭାବରେ। କିନ୍ତୁ ଯେତେବେଳେ କୋଚ୍ ନୋଟିସ୍ କରନ୍ତି ରୋହିତଙ୍କ ବୋଲିଂ ଅପେକ୍ଷା ବ୍ୟାଟିଂ ଖୁବ୍ ଚମତ୍କାର, ସେତେବେଳେ ରୋହିତ ଶର୍ମାଙ୍କ ବ୍ୟାଟିଂ ଅର୍ଡର 8ରୁ ପ୍ରଥମ ବା ଓପନିଂକୁ ପରିବର୍ତ୍ତନ କରାଇ ଦିଅନ୍ତି। ପ୍ରତି ମ୍ୟାଚ୍ରେ ସେ ଓପନର ଭାବେ ଖେଳନ୍ତି ଆଉ ଧୀରେ ଧୀରେ ବନିଯାଆନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 2006 ମସିହାରେ ମୁମ୍ବାଇ ପାଇଁ ରଣଜୀ ଟ୍ରଫିରେ ପ୍ରଥମ ଥର ପାଇଁ ନଜର ଆସନ୍ତି ରୋହିତ ଶର୍ମା ଏବଂ ପ୍ରଥମ ମ୍ୟାଚ୍ରେ 267ଟି ବଲ୍ ଖେଳି 205 ରନ୍ ସଂଗ୍ରହ କରନ୍ତି ରୋହିତ ଶର୍ମା, ସେ ପୁଣି ଶକ୍ତିଶାଳୀ ଗୁଜୁରାଟ ବିପକ୍ଷରେ। ଏଭଳି ଏକ ବିସ୍ଫୋଟକ ମ୍ୟାଚ୍ ପରେ ବିସିସିଆଇର ସିଲେକ୍ଟରମାନେ ବାଧ୍ୟ ହୁଅନ୍ତି ରୋହିତକୁ ସିଲେକ୍ଟ କରିବା ପାଇଁ। ଆଉ ନିଜର ପ୍ରଥମ ଆନ୍ତର୍ଜାତିକ ଦିନିକିଆ ଆୟାରଲାଣ୍ଡ ବିପକ୍ଷରେ 23 ଜୁନ୍ 2007ରେ ଖେଳନ୍ତି ରୋହିତ ଶର୍ମା। ଧୀରେ ଧୀରେ ଦିନିକିଆ ଫର୍ମାଟର କିଙ୍ଗ ସାଜନ୍ତି ରୋହିତ ଶର୍ମା। ପ୍ରଥମରୁ ଧୀମା ରନ୍ ସଂଗ୍ରହ କରୁଥିବା ରୋହିତ କିଛି ସମୟ ପରେ ପୁରା ରନ୍ ମେସିନ୍ ପାଲଟି ଯାଆନ୍ତି। ମାତ୍ର କିଛି ମାସ ବ୍ୟବଧାନ ପରେ ମାନେ 19 ସେପ୍ଟେମ୍ବର 2007ରେ ରୋହିତକୁ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଥର ପାଇଁ ଫଟାଫଟ କ୍ରିକେଟ ବା ଟି20ରେ ଦେଖିବାକୁ ମିଳେ। ଇଣ୍ଟରନ୍ୟାସନାଲ କ୍ରିକେଟ ସହ ରୋହିତ ମଧ୍ୟ ନିଜ ଡୋମେଷ୍ଟିକ୍ କ୍ୟାରିୟରରେ ସକ୍ରିୟ ଥାନ୍ତି। 2009 ମସିହାରେ ଗୁଜୁରାଟ ବିପକ୍ଷରେ ବିଶାଳ 300 ରନ୍ ସଂଗ୍ରହ କରନ୍ତି ରୋହିତ ଶର୍ମା। ଆଉ ଅଜିତ ଅଗରକରଙ୍କ ଅବସର ପରେ 2013 ମସିହା ଅକ୍ଟୋବର ମାସରେ ରୋହିତ ନିଜ ଟିମ୍ର ମାନେ ମୁମ୍ବାଇ ଡୋମେଷ୍ଟିକ୍ ଟିମ୍ର କ୍ୟାପ୍ଟେନ୍ ବନିଯାଆନ୍ତି। ସବୁ ଫର୍ମାଟରେ ବେଷ୍ଟ ଥିବା ରୋହିତ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 6 ନଭେମ୍ବର 2013 ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳନ୍ତି ଆଉ ଟେଷ୍ଟ ଫର୍ମାଟରେ ବି ନିଜ ଛାପ ଛାଡ଼ନ୍ତି ରୋହିତ ଶର୍ମା। ଏବେ ନଜର ପକାନ୍ତୁ ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଉପରେ। 40ଟି ଟେଷ୍ଟ ମ୍ୟାଚ୍ ଖେଳି 7ଟି ଶତକ ଏବଂ 13ଟି ଅର୍ଦ୍ଧଶତକ ଜରିଆରେ ରୋହିତ ବନାନ୍ତି 2831 ରନ୍, ଯେଉଁଥିରେ 212 ରନ୍ର ଏକ ଲମ୍ବା ପାରି ସାମିଲ। ଖାଲି ସେତିକି ନୁହେଁ, 43ଟି କ୍ୟାଚ୍ ମଧ୍ୟ ଧରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଯଦି ରୋହିତ ଫିଟ୍, ତେବେ ପ୍ଲେଇଂ 11ରେ ସେ ନିଶ୍ଚିତ। 227ଟି ଓଡିଆଇ ମ୍ୟାଚ୍ ଖେଳିଥିବା ରୋହିତ 29ଟି ଶତକ ଏବଂ 43ଟି ଅର୍ଦ୍ଧଶତକ ଜରିଆରେ 9205 ରନ୍ କରିବାରେ ସମର୍ଥ ହୁଅନ୍ତି। ପୁରା ବିଶ୍ୱରେ ରୋହିତ ଶର୍ମା ହେଉଛନ୍ତି ଏକମାତ୍ର ଖେଳାଳି ଯିଏକି ଗୋଟିଏ ଦିନିକିଆ ମ୍ୟାଚ୍ରେ ଏକାକୀ 264 ରନ୍ ସଂଗ୍ରହ କରିଛନ୍ତି। ସେହିଭଳି ଫଟାଫଟ କ୍ରିକେଟ ଜଗତରେ ରୋହିତ ମଧ୍ୟ ଖୁବ୍ ଚର୍ଚ୍ଚିତ। 4ଟି ଶତକ, 22ଟି ଅର୍ଦ୍ଧଶତକ ଜରିଆରେ 111ଟି ମ୍ୟାଚ୍ରେ ସେ ବନାନ୍ତି 2864 ରନ୍। ଯଦି ଆମେ ଆଇପିଏଲ୍ ମହାକୁମ୍ଭ କଥା ଆଲୋଚନା କରିବା, ତେବେ ପ୍ରଥମ କିମ୍ବା ଦ୍ୱିତୀୟ ଲୋକପ୍ରିୟ ଅଧିନାୟକ ମଧ୍ୟରେ ରହିବେ ରୋହିତ ଶର୍ମା। ନିଜ ଅଧିନାୟକତ୍ୱ ବଳରେ ପାଞ୍ଚ ପାଞ୍ଚ ଥର ମୁମ୍ବାଇକୁ ଚମ୍ପିଆନ କରିବାରେ ସମର୍ଥ ହୁଅନ୍ତି ରୋହିତ ଶର୍ମା। 2013, 2015, 2017, 2019 ଏବଂ 2020 ମସିହାରେ ଆଇପିଏଲ୍ କପ୍ ଅକ୍ତିଆର କରି ପୁରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟନ୍ତି। 2015 ମସିହା ଡିସେମ୍ବର ମାସରେ ରୀତିକା ସଜଦେଙ୍କୁ ବିବାହ କରନ୍ତି ହିଟମ୍ୟାନ୍, ଆଉ 2018 ମସିହା ଡିସେମ୍ବର ମାସରେ ବାପା ହେବାର ସୁଯୋଗ ପାଆନ୍ତି। ଆଉ ରୋହିତ ନିଜ ଝିଅର ନାମ ସମଇରା ଶର୍ମା ରଖନ୍ତି। ଆଗାମୀ ଟି20 ବିଶ୍ୱକପ୍ ପାଇଁ ରୋହିତକୁ ତଥା ପୁରା ଭାରତୀୟ ଖେଳାଳିଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।